ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ଭୁବନେଶ୍ୱରୀ। ମୁଇଁ ପ୍ରଭାତୀ ମିଶ୍ର, ମୋର ପ୍ରଭାତୀ କିଚେନ୍କେ ସ୍ୱାଗତ କରୁଛେଁ। ଦେଖୁନ୍, ଆଜି ଆମେ ପୁଡ଼ାପୁଡ଼ି ଟିକେ କରିକି ପାଗ ବନାମା ପଖାଲ ଖାଇବାର୍ ଲାଗି। ତ ଏଇଟା ମୁଇଁ ବାଇଗଣ ଗ୍ୟାସ୍ରେ ଦୁଇ ଫାଲ କରି କାଟିକରି ଦେଖିଦେଇଛେଁ ଆରୁ ପୁଡ଼େଇ ଦେଇଛେଁ। ବାଇଗଣ ପୁଡ଼େଇ ସାରିଲା ପରେ ମୁଇଁ ପାତଲଘଣ୍ଟା ଆର୍ ଭେଣ୍ଡି ଆଗରୁ ଗ୍ୟାସ୍ରେ ଏକା ପୁଡ଼େଇ ଦେଇ ସାରିଲିନ। ଆଉ ଏଥିରେ କିଛି ତେଲ ତୁଲା କିଛି ନେଇ ଲାଗେ। ଆଉ ଏଇଟା ପଖାଲରେ ଖାଇଲେ, ଭାତ ଖାଇଲେ ବି ଭଲ୍ ଲାଗ୍ସି। ତ ଏଇଟା ପଖାଲ ଖାଇବାର୍ ଲାଗି ପାଗ ବନଉଛେଁ, ଦେଖୁନ୍। ଆଉ ବାଇଗଣ ମୋର୍ ପୁଡ଼ା ଚାଲିଛେ ଆର୍ ଭେଣ୍ଡି ଆର୍ ପାତଲଘଣ୍ଟା ଅଲରେଡ଼ି ହେଇଗଲାନ। ତାପରେ ଆଗ୍କେ ଦେଖୁନ୍, ଏଇଟା ମୁଇଁ କେନ୍ତା କରି ପାଗ ବନାମି। ଆଉ ଖରାଦିନ ଏନ୍ତା ପୁଡ଼ାପୁଡ଼ି କରି ଟିକେ ଖାଇଲେ ଭଲ୍ ଲାଗ୍ସି, ବେଶୀ ଅଏଲି ଜିନିଷ୍ ବି ଭଲ୍ ନାଇଁ ଲାଗେ। ଆଉ ଦେଖିପାରୁଛନ୍, ବାଇଗଣଟା ମୋର୍ ହେଇଗଲାନ। ମୁଇଁ ଚକୁ ଗୁଟେ ସାଙ୍ଗେ ଟିକେ ଟେଷ୍ଟ କରିଦଉଛେଁ। ତ ମୋର୍ ଚକୁଟା ପୁରା ବାଇଗଣକେ ଟେଷ୍ଟ କଲାକେ ପୁରା ନରମ ଲାଗଲା ଚକୁରେ, ଜାଣିଲି ତ ହେଇଗଲାନ ବୋଲି। ତାପରେ ଏଇଟାକେ ମୁଇଁ ପାନି ଟିକେ ନେମି ଆଉ ସବୁକେ ଛଡ଼େଇ ଦେମି। ଦେଖିଲେ, ଏଇଟା ମୁଇଁ ଛଡ଼େଇ ଦେଇ ସାରିଲିନ ତାର ଉପର ଚୁପା ଯାକ, ତଥାପି ଟିକେ ଏଇଟା ଲାଗିଛି। ତାପରେ କଳା ହେଇକରି ଏନ୍ତା ଉପର ଗୋଟେ ପ୍ରସ୍ତ ବାହାରିଯିବା। ଏଇଟା ଯେନ୍ଟାକି ବାହାରିছে ଦେଖୁନ୍, ବାଇଗଣ ଆଉ ପାତଲଘଣ୍ଟାର। ତାପରେ ଆମେ କାଁ କର୍ମା, ଲେସୁନ୍ ଦୁଇ ଚାରି କୋଲ, ଧନିଆ ପତ୍ର ଟିକେ ଆଉ କଞ୍ଚା ମିର୍ଚା ଏନ୍ତା କରି ଆମେ ଟିକେ ଚୁପିଦେମା, ଦରଦରା କରିଦେମା ଟିକେ, ବେଶୀ ନେଇ କରୁ ପାଲିସ୍। ପାଲିସ୍ କଲେ ପାଗ ବନାଲେ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ଏନ୍ତା କରି କୁଟି ନଉଛେଁ, ଦେଖୁନ୍, କମ୍ କମ୍ କରି ଟିକେ ଟିକେ ଦରଦରା କରିଦଉଛେଁ। ତାପରେ ସବୁକେ ମୁଇଁ ଏବେ କାଢ଼ିଦେମି। ହେଇସାରିଲା ପରେ ଦେଖିପାରୁଛନ୍, ଏଇଟା କୁଟିଛେଁ, ଟିକେ ଟିକେ ଦରଦରା ହେଇଛେ। ଆଉ ଗୋଟେ ଗୋଟେ ମିର୍ଚା ବି ଏନ୍ତା ଗୋଟା ହେଇକରି ଅଛି। ଦୁଇଟା ମିର୍ଚା, ଚାରିଟା ଲେସୁନ୍ କୋଲ ଦେଇଛେଁ, ବେଶୀ ନେଇ ଦେଇ। ତ ଏବେ ଏଥିରେ ଆମେ ସେ ଲେସୁନ୍ ଦେଖୁନ୍, ଏନ୍ତା ହେଇଛେ ଲେସୁନ୍, ଏନ୍ତା ହେଇଛେ, ଦେଇଦେମା। ତାପରେ ଆମେ ଇହାଦେ ଲେମ୍ବୁ ଫାଲି ଦେଇଦେମା। ଲେମ୍ବୁଟା ଆମର୍ ବଡ଼ି ଲାଗି ବହୁତ ବଢ଼ିଆ କାମ ଦେସି, ଲେମ୍ବୁ ଖାଇଲେ ଭଲ୍। ତ ସମସ୍ତେ ଜାଣିଥିବେ, ଖରାଦିନେ ଲେମ୍ବୁ ପାଣି ଟିକେ ପିଇଲେ ବି ଭଲ୍ ଲାଗ୍ସି। ତ ଏବେ ମୁଇଁ ଏଥିରେ ଲେମ୍ବୁ ଦେଇଦେଲି, ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତାପରେ ଟିକେ ସୋରିଷ ତେଲ ଟିକେ ଦେଇଦେମା, କଞ୍ଚାଟା, ଗରମ ନାଇଁ କରୁ। ଦେଖିପାରୁଛନ୍, ସୋରିଷ ତେଲ ଟିକେ ଦେଲି। ଆଉ ଯେନ୍ମାନେ ଖାଏସନ୍, କଞ୍ଚା ପିଆଜ ଟିକେ ଦେଲେ ବି ଭଲ୍। କଞ୍ଚା ପିଆଜ ଟିକେ କାଟିକରି ଦେବେ ବେଲେ ଭଲ୍। ଯେହେତୁ ମୁଇଁ ଲେସୁନ୍ ଦେଇଛେଁ, ତ ମୁଇଁ ପିଆଜ ନେଇ ଦିଏଁ। ଆଉ ଏଇସବୁକେ ହେଦେ ଭଲ୍ ଭାବେ ହାତେ ଚଟକି ଦେମା। ଆଉ ଇତାର ବାସ୍ନା ଗୋଟେ ଏକଦମ ବଢ଼ିଆ ଆଏସି। ଯେହେତୁ ଏଥି ହେ ସୋରିଷ ତେଲ ଟିକେ କଞ୍ଚାଟା ଯାହା ଦେନି ନା, ପାତଲଘଣ୍ଟା ଭାଜିଛେଁ, ବାଇଗଣ ଭାଜିଛେଁ କି ଭେଣ୍ଡି ଭାଜିଛେଁ, କିଛି ନେଇ ଭାଜି, ସବୁ ପୋଡ଼ା ପୋଡ଼ି। ଇଟା ଏନ୍ତା କରି ଭେଣ୍ଡିକେ ଟିକେ ଟିକେ ଚଟକି ଦେବେ ଆରୁ ଏଇଟା ବୁଥି ବୁଥି ଖାଇଲେ ଭଲ୍ ଲାଗ୍ସି। ଆର୍ ଏନ୍ତା କରି ପାଗ ବନାବେ ଆଉ ପଖାଲ ଖାଇବେ ଆର୍ କେନ୍ତା ଲାଗ୍ଲା ଯେ ମୋତେ କହିବେ। ତ ଆଜି ଏତ୍କିରେ ରହିଲି, ନମସ୍କାର।